ମୁଇଁ ଆସିଛେ ଯେ ବଡ଼ କର, ମୁଇଁ ଆସିଛେ ଯେ ବଡ଼ କର, ମୁଇଁ ଆସିଛେ ଯେ ବଡ଼ କର। ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନିର୍ବାଚନ ମଣ୍ଡଳୀ, ଯିଏକି ବିଜୁ ଜନତା ଦଳର ମହିଳା ସଭାପତି ଅଛନ୍। ଆଜ୍ ଏତେ ଦୂର ଅବସ୍ଥା ହେଲାନ ଯେ ଲୋକ୍ ସହି ଆର୍ ନା ପାରବାର୍, ସହେବାର୍ ବାହାଗ ହେଇଗଲାନ। ମୁଇଁ ଆସିଛେ ଯେ ବଡ଼ କର, ଏନ୍ତା ଅବସ୍ଥାରେ ଆସିଛୁ ଯେ ବଡ଼ କର ବେଲେ କେନ୍ତା ହେବା?
ବିଧାୟିକା ସ୍ନେହାଙ୍ଗିନୀ ଛୁରିଆକେ ଯାଇ ଯାଇ ଆମେ ବହୁତ ଥର କହିଲୁନ, ଫେର୍ ବି ଆମର କଥାକେ ନା ଗ୍ରହଣ କରବାର୍। ଆମର ଅତାବିରା ମ୍ୟାଡ଼ାମ୍ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆକେ ଯାଇ ଯାଇ ଆମେ ବହୁତ ଥର କହିଲୁନ, ଫେର୍ ବି ଆମର କଥାକେ ନା ଗ୍ରହଣ କରବାର୍।
ଏତେ 2-5 ବରଷ ହେଲାନ, 10 ବରଷ ହେଲାନ, ଆମେ ଭୋଟ ଫୋଟ ଦେଲୁନ, ସେ ଛୁରିଆ ମ୍ୟାଡ଼ାମ୍ କିଛି ଆମର ସୁବିଧାରେ ନାଇଁ କରିପାରବା। ସେ ଛୁରିଆ ମ୍ୟାଡ଼ାମ୍ କିଛି ଆମର ସୁବିଧାରେ ନାଇଁ କରିପାରବା।
ଜୁହାର୍ ଦର୍ଶକ ବନ୍ଧୁ, ବରଗଡ଼ ଟିଭି କେ ଆପଣ ମାନଙ୍କୁ ସ୍ୱାଗତ। ଆସୁନ ଜାନ୍ମା ଗୁଟେ ଗାଁର ସମସ୍ୟା ବାବଦେ। ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ଟାପରସରା ପଞ୍ଚାୟତ ଅଇଁଲାପାଲି ଗାଁର କଥା ଆଜ ଜାନ୍ମା। ଆପଣମାନେ ଜାନିଛନ୍, ଇ ଗାଁରେ ରାସ୍ତାଟେ ନାଇଁନ, ଯେନ୍ଥିର୍ଲାଗି ଗାଁର ଲୋକ୍ ବହୁତ ଗୁଲଗୁଲା ହେଉଛନ୍। ଗାଁକେ ଆମ୍ବୁଲାନ୍ସ ଗାଡ଼ିଟେ ବି ଆସି ନାଇପାରେ, ପେସେଣ୍ଟକେ ବୋହିକିରି ଆନବାର୍କେ ପଡ଼୍ସି ବୋଲି ଗାଁ ଲୋକ୍ କହିଛନ୍। ଦେଖୁନ୍ ଇ ରାସ୍ତାର ଅବସ୍ଥା, କାଦୋ ପଚପଚ ମାଏଟ୍ ଲଟା ଘାସରେ ଲୋକ୍ ଯାଆସ କରୁଛନ୍। ଇଟା ଅତାବିରା ନିର୍ବାଚନ ମଣ୍ଡଳୀର ବିକାଶ ହେଉଛେ। ଆମେ ସତ୍ ଦେଖାଲେ ଛାତି ଫାଟ୍ସି, ଲୋକେ ଆମକୁ ଅନେକ କଥା କହେସନ୍। ହେଲେ ଆଜକା ଆମେ କିଛି ନା କହେବାର୍, ଯାହା କହିବେ ଗାଁ ଲୋକ୍ କହିବେ। ଆଉ ଇ ଗାଁକେ ପହଞ୍ଚିଥିଲେ ସାମାଜିକ କର୍ମୀ ରମଣୀ ଦନ୍ତା। ତ ଆସୁନ୍ ଦେଖମା ଗାଁର ଲୋକ୍ କାଣା କହୁଛନ୍ ଆଉ ରମଣୀ ଦନ୍ତା ଇ ଗାଁକେ ପହଞ୍ଚିକରି କାଣା ସେ ସ୍ଥିତି ଅନୁଧ୍ୟାନ କରିଛନ୍।
ମୋର୍ ନାଁ ଜଗଦୀଶ ବାଗ, ମୁଇଁ ଅଇଁଲାପାଲି, ଅତାବିରା ବ୍ଲକ, ଟାପରସରା ପଞ୍ଚାୟତ। ରୋଡ଼ର ଅସୁବିଧା ତ ଆମେ ବହୁତ କହୁଛୁଁ। ରୋଡ଼ର ଅସୁବିଧା ଲାଗି ଆମେ ବହୁତ କହୁଛୁଁ, କେହି ନା ଶୁଣବାର୍। ଆମର୍ ଗାଁକେ ମାନେ ଭାରତ ସ୍ୱାଧୀନ ହେବାର 77 ବରଷ ପରେ ବି ଆମ ସ୍ୱାଧୀନ ନ ହଉତାଲ। ଆମେ ତାର୍ ମାନେ ବହୁତ ଦୁଃଖେ ଅଛୁ। ଆମର ରାସ୍ତାଟା ଦେଖ, ନିଜେ ବି ଆସିଛ, ନିଜେ ଦେଖ କେନ୍ତା ଅବସ୍ଥାରେ ଅଛୁ ଯେ। ଆମର ଅତାବିରା ମ୍ୟାଡ଼ାମ୍ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆକେ ଯାଇ ଯାଇ ଆମେ ବହୁତ ଥର କହିଲୁନ, ଫେର୍ ବି ଆମର କଥାକେ ନା ଗ୍ରହଣ କରବାର୍। ଆର୍ ବୋଧେ ଲାଗୁଛେ ଆର୍ ଥରେ ଯଦି MLA ହେଲା ସେ ଆମର ଗାଁକେ ଚିହ୍ନବେ। ଆମେ ତ 10 ବରଷର କଥା କାଣା, ଆମେ ଭାରତ ସ୍ୱାଧୀନ ହେବାର 77 ବରଷ ହେଲା ପରେ କହୁଛୁଁ। ଜନମ ହେଲା ଦିନୁ ଆମର ଗାଁନ ମ୍ୟାଟ୍ ମୁଠେ ବି ନୁହେଁ ପଡ଼ିଥାଏ। କାଣା କର୍ମୁ, ଏନ୍ତେ ତ ଅଛୁଁ, ଏନ୍ତେ ରହେମୁ, ଆର୍ କାଁ କର୍ମୁ? ଆର୍ ଆଗ୍କେ କାଣା କରିପାରମୁ କେଁ ଆମେ? କେନ୍ ସରକାର ସାଙ୍ଗେ ଯାଇକି ଲାଗିପାରମୁ? ନା ଲାଗିପାରମୁ ଆମେ। କିଏ ଆମର ଗାଁକେ ନା ଦେଖବାର୍, ଏନ୍ତେ ପକେଇ ନେଇଛନ୍ ଆମର ଗାଁକେ। ଆମେ ତାର୍ ମାନେ ଆମର ଗାଁଟା ଅନାଥ କରି ପକେଇ ନେଇଛୁ। ଅତାବିରା ବ୍ଲକ ଟାପରସରା ପଞ୍ଚାୟତ ଅଇଁଲାପାଲିକେ ପୁରା ଅନାଥ କରି ପକେଇ ନେଇଛି।
ଟାପରସରା ପଞ୍ଚାୟତ, ଅଇଁଲାପାଲି, ଅତାବିରା ବ୍ଲକ। ଆମେ ଆହାଜିନି ଯେନ୍ ଅସୁବିଧାରେ ଆନା ଜାନା କରୁଛୁଁ, ଆନା ଜାନା କରି କରି ଆହାଜିନି ଆମେ ସେ ପେସେଣ୍ଟ ନେଇକରି କେନ୍ସି ଗାଡ଼ି ବାଲାଟେ ବି ନାଇଁ ଆଏବାର୍ ଆମର୍ ଗାଁକେ। ଆରୁ ଏତେ 2-5 ବରଷ ହେଲାନ, 10 ବରଷ ହେଲାନ, ଆମେ ଭୋଟ ଫୋଟ ଦେଲୁନ, ସେ ଛୁରିଆ ମ୍ୟାଡ଼ାମ୍ କିଛି ଆମର୍ ସୁବିଧାରେ ନାଇଁ କରିପାରବା। ଆର୍ କାଣା କର୍ମୁ ଆମେ? ହେନ୍ତି କରି ଥିମୁ ସବୁଦିନର୍ ଲାଗି। ଆଉଛୁ ଯାଉଛୁ ହେନ୍ତି କରି, ତାହେଲେ ପାଖ୍କେ ବି ଯାଉଛୁ ଆଉଛୁ ଆମେ। ଆର୍ କାଣା କର୍ମୁ? ଆପଣମାନଙ୍କୁ ତ ଏତ୍କି ଶୁନଉଛୁ ଆଜ୍ଞା, ଆର୍ କାଣା କର୍ମୁ କହ? ସ୍କୁଲଟା ବି ଉଠିଗଲାନି। ଏ ଛୁଆମାନେ ଯେ ରୋଡ଼ କ୍ରସ୍ ହେଇକରି ଯାଉଛନ୍, ଏ ଯାଉଛନ୍ ବାଟେ ଦେ କାଣା ଏ ଗାଡ଼ି ମଟର କାଣା ଧକ୍କା ଫକା ବି ଲାଗିକରି ମରି ଯାଉଛନ୍। ଆର୍ କାଣା ସୁବିଧା କରବେ ଆଜ୍ଞା ଆପଣ କରୁନ୍। ପେସେଣ୍ଟମାନଙ୍କୁ ବୋହିକରି ନଉଛନ୍। ଏ ଆମ୍ବୁଲାନ୍ସ ବି ଆମର୍ ଗାଁକେ ଆଏବାର୍ ଲାଗି ଲାଗିଛି, ନାଇଁ ବି ଆଏବାର୍। କେନ୍ସି ଆମ୍ବୁଲାନ୍ସ ଗାଡ଼ି ଆମେ ପଇସା ଦେମୁ ବୋଲେ ବି ନାଇଁ ଆସିପାରବାର୍। ବହୁତ ଦୁଃଖିତରେ ଆମେ ହାଜିନି ଚଲୁଛୁ। କେନ୍ସି ଜିନିଷଟେ ଆମର ଇନ ସୁବିଧା ବି ହେଇ ନାଇଁ ପାରେ।
ଜୁହାର୍, ଜେ କୋଶଲ, ଜେ ମା ସମଲେଇ। ଆଜ୍ ଭିଡ଼ିଓଟେ ଦେଖମା, ଯେନ୍ ଭିଡ଼ିଓରେ କି ଅବସ୍ଥା ଉପରେ ଅବସ୍ଥା ହେଇକିରି ଅଛି। ସେ ଅବସ୍ଥା ଇନୁ ହେଇଛେ ଯେନ୍ ଜାଗା କି ଖୁଦ୍ ଅତାବିରା ନିର୍ବାଚନ ମଣ୍ଡଳୀ, ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନିର୍ବାଚନ ମଣ୍ଡଳୀ, ଯିଏକି ବିଜୁ ଜନତା ଦଳର ମହିଳା ସଭାପତି ଅଛନ୍। ଆଜ୍ ଏତେ ଦୂର ଅବସ୍ଥା ହେଲାନ ଯେ ଲୋକ୍ ସହି ଆର୍ ନା ପାରବାର୍, ସହେବାର୍ ବାହାଗ ହେଇଗଲାନ। 10 ବରଷର MLA ରହିଲା ପରେ ଇଟା ସେ ଗାଁ, ଯେନ୍ ଗାଁ ହେଲା ଅତାବିରା ବ୍ଲକ ଟାପରସରା ପଞ୍ଚାୟତ ଅଇଁଲାପାଲିର ଗାଁ। ଇ ଗାଁରେ ନା ସ୍କୁଲ ଅଛେ, ନା ଭଲ୍ ରାସ୍ତା ଅଛେ, ନା ଦେଖୁନ୍ ଇ ଛପର ଘର ମାନେ, ନା ତାକୁ ଇନ୍ଦିରା ଆବାସ ଦିଆହେଇଛି। ଦୁର୍ନୀତି ଉପରେ ଦୁର୍ନୀତି କରବାର୍ ଲାଗି ଲିପ୍ତ ଅଛନ୍ ବିଜୁ ଜନତା ଦଳ, ତାକର୍ କୁଜି ନେତାମାନେ। ସେ ଭିଡ଼ିଓ ଟିକେ ଦେଖୁନ୍। ଆର୍ ଆମେ ଭିଡ଼ିଓ ମାନଙ୍କରେ କହେବାର୍କେ ଗଲେ ଆମର୍ ଏନ୍ତା ଲୋକକୁ ଜେଲ୍, ପୁଲିସ୍, ଗୁଲି ବନ୍ଧୁକ ଦେଖେଇକିରି ଧମକା ଚମକା ହେଇକିରି ଆମର୍ ଆବାସକେ ଦବା ହେସି। ଆପଣମାନେ କେବେ ଅନୁମାନ କରିପାରୁଥିବେ ଇ ଲୋକମାନେ ଇ ରାସ୍ତାରେ କେନ୍ତି ରହୁଥିବେ, ଯେନ୍ ରାସ୍ତାରେ କି ମନୁଷ୍ ଚାଲବାରଟା ତ ଗାଏ ମେଢ଼ି ଛେଲ୍ ନା ଚାଲନ୍। ଦେଖୁନ୍ ଭଲସେ, 10 ବରଷ ତକ୍ MLA ରହିଲା ପରେ ବି କେନ୍ତା ଉନ୍ନତି ହେଇଛେ ଅଇଁଲାପାଲି ଗାଁର।
ଯେନ୍ ଜାଗାରେ କି ଛୁଆମାନେ, ଆପଣ ଆର୍ ଗୋଟେ ବଡ଼ କଥା ଦେଖୁନ୍, ହେ ଜାଗାରେ ଭିଡ଼ିଓରେ ଅଛେ, ଯେନୁ କି ଛୁଆମାନେ ପଢ଼ି ଯିବାର୍ ଲାଗି 3 କିଲୋମିଟର ଗୋଟେ ଗାଁରୁ ଅନ୍ୟ ଗାଁକେ ପଢ଼ି ଯାଉଛନ୍। ତାକର୍ ଗାଁରେ ଗୋଟେ ସ୍କୁଲ ଥିଲା, ସେ ସ୍କୁଲକେ ବି ବନ୍ଦ କରି ଦିଆଗଲା। ସେ ଛୁଆମାନେ, ଛୋଟ ଛୋଟ ଛୁଆମାନେ ଆଜକା 3 କିଲୋମିଟର ଯେନ୍ଟା ଷ୍ଟେଟ୍ ହାଇୱେ ଗୋଡ଼ଭଗାରୁ ତୁରୁମ୍ ଡେଗି କରି ସେମାନେ ଯାଉଛନ୍ ପଢ଼ି ଅନ୍ୟ ଗାଁକେ, ବରହାମୁଡ଼ାକେ। ଆପଣ ଯଦି ଦୁର୍ଭାଗ୍ୟର କଥା, ଭଗବାନ ନାଇଁ କରୁନ୍, ସେ ଛୁଆମାନଙ୍କର ଉପରେ ଯଦି ଏନ୍ତା କାଣା ଗୋଟେ ଘଟଣାଟେ ଘଟ୍ବା, ଫେର୍ ଯଦି କେନୁ ଆକ୍ସିଡେଣ୍ଟ ହେବା, ସେ ଛୁଆମାନଙ୍କର କାଣା ହେବା? ସେ ଜାଗାରେ ଯେତେବେଲେ ଆନ୍ଦୋଳନ ହେବା, ସେ ଜାଗାରେ ଯେତେବେଲେ ରୋଡ଼ ଷ୍ଟ୍ରାଇକ୍ କରାହେବା, ସେତେବେଲେ ସାନଗିରି ଛୁରିଆ ବିଧାୟକ ଆଏସନ୍ ଆଉ କହେସନ୍ କି ମୁଇଁ ଆସିଛେଁ ଯେ ବଡ଼ କର। ଏନ୍ତା ଅବସ୍ଥାରେ ଆସିଛୁ ଯେ ବଡ଼ କର ବେଲେ କେନ୍ତା ହେବା? ଆପଣମାନେ ଦେଖୁନ୍, ଇ ଛୁଆମାନେ କେଡ଼େ କେଡ଼େ ହେଭି ଗାଡ଼ି ଯାଉଛେ ଆର୍ ରୋଡ଼ ଦେଖୁଛନ୍। ତାର୍ପରେ ରହେଲା, ଇମାନେ ତ ଆପଣଙ୍କର ନିର୍ବାଚନ ମଣ୍ଡଳୀର ଲୋକ୍, ଆପଣଙ୍କୁ ତ ସରକାର ଉନ୍ନତି କରବାର୍ ଲାଗି ପଇସା ଦଉଛେ। ସେ ପଇସା ଆପଣ ସବୁ ଯଦି ପକେଟ୍ରେ ଭରବେ ବେଲେ ହେବା କେଁ? କମ୍ ସେ କମ୍ ରୁଗୁଡ଼ି ମୁଠେ ଦିଅ। ଆପଣଙ୍କୁ କଂକ୍ରିଟ୍ ରାସ୍ତାର ଏମାନେ ଡିମାଣ୍ଡ ନାଇଁ କରବାର୍, ଇଟାକୁ ରୁଗୁଡ଼ି ମୁଠେ କମ୍ ସେ କମ୍ ଦଉନ୍, ଯେନ୍ ରାସ୍ତା ଉନ୍ନତି ହେବା। 10 ବରଷ ଆପଣ MLA ହେଲେନ, ଆଉ କେତେ ବରଷ ହେଲେ କରବେ ଯେ ସେଟା ହେଲେ କମ୍ ସେ କମ୍ ସେ ଗାଁକେ ଆସିକରି କହିଦଉନ୍। ଆପଣଙ୍କର ଗାଡ଼ି ଯେନ୍ ରଖିଛନ୍ ମ୍ୟାଡ଼ାମ୍, ଆପଣ ଯେନ୍ ଫର୍ଚୁନର୍ ଗାଡ଼ି ରଖିଛନ୍, ସେ ଫର୍ଚୁନର୍ ଗାଡ଼ି ବି ବାଟୁ ନା ଯାଏ। 4x4, ଚାରି ଚକା କିନିର୍ସି ସେ ଗାଡ଼ି। ସେ ଚାରି ଚକା କିନିର୍ଲା ଗାଡ଼ି ବି ବାଟୁ ନା ଯାଏ। ଭଲସେ ଦେଖୁନ୍ ରାସ୍ତା, ଏଇଟା ଉନ୍ନତି। ଆପଣ ଇ ଲୋକର ଉପରେ କାଁ କରି ଏତେ ଛନ୍ଦ କପଟ କରୁଛନ୍, ନିରୀହ ଲୋକର ଉପରେ? ଗୋଟେ MLAର ପାୱାର ଥିସି, ଗୋଟେ କେନ ସ୍କୁଲ ବନ୍ଦ ହେଇଗଲେ ବି ସେ ସ୍କୁଲ ଖୋଲେଇ ପାରବା। ଗୋଟେ କେନ୍ ଜାଗାରେ ରୋଡ଼ କାମ ନା ହେଉଥିଲେ ବି ଗଭର୍ଣ୍ଣମେଣ୍ଟ ଆଡ଼ୁ ନିଜର ହାତୁ କରିପାରବା MLA ଫଣ୍ଡରୁ। ଆପଣଙ୍କର ସ୍କୁଲ ଆଜିକା ଯେନ୍ ବନ୍ଦ କରିଦେଇଛନ୍, ହେ ଯେନ୍ 10ଟା ଛୁଆ ପଢ଼ି ଯାଉଛନ୍ ରୋଡ଼ ଡେଗିକରି, ସେ ଛୁଆର ମା ଇନୁ ରୋଡ଼ ଡେଗାବେ କି ସେମାନେ ଭୂତି ଭରା କରିଯିବେ? ଆପଣ ଜନସାଧାରଣଙ୍କୁ ମୋର ଗୋଟେ କ୍ୱେଶ୍ଚନ୍ ଯେ ଇ ଭିଡ଼ିଓ ଏନ୍ତା ବାର୍ତ୍ତା ଭିଡ଼ିଓକେ ଆମେ ଯଦି ଦବାବାର୍କେ ଚାହୁଁଛୁଁ, ଏମାନେ ଆମର୍ ଆବାଜକେ ଦବଉଛନ୍। ତ ଆପଣ ଦେଖୁନ୍, ୟାର ସମାଧାନ କାଣା ହେବା, ଏନୁ କମେଣ୍ଟ କରୁନ୍। ଜୁହାର୍, ଜୟ କୋଶଲ।